ରାଜସ୍ବ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ଭାଜପା ନେତାଙ୍କ ଅଣ୍ଡାମାଡ଼ ଘଟଣାରେ ଯୁବ ସଭାପତି ହେମରଞ୍ଜନ ବାରିକଙ୍କୁ ପୋଲିସ ଅଟକ ରଖିଛି ବୋଲି ଜିଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ସୂଚନା ଦେଇଛନ୍ତି। ଅନ୍ୟମାନେ ଘଟଣା ପରେ ପଳାଇ ଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଟାଉନ କାଶୀପୁର ସ୍କୁଲ ନିକଟରେ ମନ୍ତ୍ରୀଙ୍କ ଉପରକୁ ଅଣ୍ଡାମାଡ଼ କରି ଭାରତ ମାତା କି ଜୟ ସ୍ଲୋଗାନ ଦେଇଥିଲେ। ଆଜି ମୁଖ୍ୟମନ୍ତ୍ରୀ କେନ୍ଦୁଝର ଗସ୍ତରେ ଆସି ସ୍ବାସ୍ଥ୍ୟ କାର୍ଡ ବଣ୍ଟନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମର ଉଦ୍‌ଘାଟନ ନ କରି ଭିଡିଓ ଜରିଆରେ କରୁଥିବା ବେଳେ ରାଜସ୍ବ ମନ୍ତ୍ରୀ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ।
ଆଜି କେନ୍ଦୁଝର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସଭାପତି ହେମରଞ୍ଜନ ଭାଇଙ୍କୁ କେନ୍ଦୁଝର ପୋଲିସ ଆରେଷ୍ଟ କଲା। ଏଇ ଯୋଉ ଆମର ମନ୍ତ୍ରୀ ସୁଦାମ ମାରାଣ୍ଡି ଆଜି କେନ୍ଦୁଝର ଆସିଥିଲେ, ତ ତାଙ୍କୁ ବିରୋଧ କରିଥିଲେ ଆମର ହେମରଞ୍ଜନ ଭାଇ। ଆମେ ତାକୁ ସାଲ୍ୟୁଟ୍ କରୁଛୁ ବିଜେପି ଯୁବ ମୋର୍ଚ୍ଚା କେନ୍ଦୁଝର ତରଫରୁ। ଆଉ ଏଇ ଯୋଉ ମମିତା ମେହେର ଘଟଣା, ଏ ଘଟଣାବଳୀରେ ବିଜେପି ଯୁବ ମୋର୍ଚ୍ଚା ସବୁ ଜାଗାରେ, ସବୁ ସ୍ଥାନରେ ଏ ନବୀନ ସରକାରର ମନ୍ତ୍ରୀମାନଙ୍କୁ, ନେତାମାନଙ୍କୁ ଏବଂ ବିଶେଷ କରି ଆଜିଠୁ ଆମେ ଘୋଷଣା କରୁଛୁ ବିଧାୟକମାନଙ୍କୁ ମଧ୍ୟ ଆମର ଅଣ୍ଡା ମାଡ଼ କରିବା ସହିତ କଳା ପତାକା ପ୍ରଦର୍ଶନ କରିବ। ଏଥିରେ ଆଜି ଏକ ହାସ୍ୟାସ୍ପଦ କଥା ଯେ କେନ୍ଦୁଝରକୁ ଆସିଲେ ଆମ
କେନ୍ଦୁଝର ବଡ଼ବିଲରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।